ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 12 March, ଗୁରୁବାର। ଆଜି 12 ତାରିଖ କି ଏ 12 ନମ୍ବର ହେଉଛି ବୃହସ୍ପତିଙ୍କ ନମ୍ବର। ଗୁରୁବାର ଅଛି, ଗୁରୁ ବି ହେଲେ ବୃହସ୍ପତିଙ୍କ ବାର। ଆଜି ସିଦ୍ଧି ଯୋଗ ବି ଅଛି 9ଟା 58 ପର୍ଯ୍ୟନ୍ତ। ଚନ୍ଦ୍ରମା ଗୁରୁଙ୍କ ନକ୍ଷତ୍ରରେ ଅଛନ୍ତି ଧନୁ ରାଶିରେ। ଆଜି ଗୁରୁଙ୍କର ବହୁତ ପ୍ରଭାବିତ ଦିନ, ତେଣୁ ଗୋଟେ ଗୁରୁ ଜ୍ଞାନ ଜାଣିବା ବହୁତ ଜରୁରୀ। ଗୁରୁ ହେଉଛନ୍ତି ସବୁଠୁ ବେଷ୍ଟ ଗୁରୁ ନିଜର ଆତ୍ମା। ଯେ ଆତ୍ମା ସହିତ ଜ୍ଞାନ ଜାଣିଗଲା, ସେ ଆଉ ତାକୁ କୌଣସି ଜ୍ଞାନ ଆବଶ୍ୟକ ହେବନି, କୌଣସି ଲୋକ କୌଣସି ହେବନି। ଆତ୍ମା ହେଉଛି ପରମାତ୍ମା ସହିତ କନେକ୍ଟ, ତାଙ୍କ ସହିତ ଡାଇରେକ୍ଟ କନେକ୍ଟ ହେଇଯିବ। ଆତ୍ମା ଜ୍ଞାନ ପାଇଁକି ବହୁତ କିଛି ଲାଇଫରେ କରିବାକୁ ପଡ଼ିଥାଏ। ସେଥିପାଇଁ କି ଈଶ୍ୱର ପୁରା ଫ୍ରି ଛାଡ଼ି ଦେଇଛନ୍ତି, ମାଇଣ୍ଡରେ କିଛି କଣ୍ଟ୍ରୋଲ କରିନାହାନ୍ତି। ଯିଏ ତାର ମାଇଣ୍ଡକୁ ଠିକ ଭାବରେ କଣ୍ଟ୍ରୋଲ କରିବ ଆଉ ତାର କାମକୁ ସିଦ୍ଧି କରିବ, ଯେମିତି ଗୋଟେ ପରମାତ୍ମା ସହିତ କନେକ୍ଟ ହେବା ଭଳିଆ ତାର ଆତ୍ମା ଯେତେବେଳେ ସେଇ ଲେବୁଲ ହେଇଯିବ, ଲାୟକ ହେଇଯିବ, ସେତେବେଳେ ସିଏ ଯାଇକି ଆତ୍ମଜ୍ଞାନ ପ୍ରାପ୍ତି ହେବ। କିନ୍ତୁ ଆତ୍ମଜ୍ଞାନ ପ୍ରାପ୍ତିର ବହୁତ ବି ଟେକ୍ନିକ୍ ବି ଅଛି, ଯେଉଁଟାକି ଆମେ କେବେ ତାପରେ ଗୁରୁତ୍ୱ ଦଉନା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଗୋଟିଏ ଜିନିଷରେ ସବୁବେଳେ କନେକ୍ଟ ଥାଉ, ଶ୍ୱାସ, ନିଶ୍ୱାସ। ଯେତେବେଳେ ଜନ୍ମ ହେଲୁ, ଫାଷ୍ଟ ଆମର ନିଶ୍ୱାସ ଆରମ୍ଭ ହେଲା। ମାନେ ଯେତେବେଳେ ପୁରା ପେଟ ମା ଗର୍ଭରେ ଅଛୁ, ସେଇଠୁ ଆରମ୍ଭ ହେଇଛି ମୃତ୍ୟୁ ପର୍ଯ୍ୟନ୍ତ। ଏଇ ଯୋଉ ନିଶ୍ୱାସ, ଇଏ ହେଉଛି ଏକ ମନ୍ତ୍ର। ଏ ମନ୍ତ୍ର ତୁମ ସହିତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ପୁଣି ଆର ଜନ୍ମ ପର୍ଯ୍ୟନ୍ତ ଚାଲିବ। ଏଇ ଯୋଉ ପାୱାର, ଇଏ ହେଉଛି ଗୋଟେ, ଏଇ ଯୋଉ ନିଶ୍ୱାସ ହେଉଛି ଗୋଟେ ମନ୍ତ୍ର। ଆକୁ ଆମେ ଦେଖିନି କି କିମ୍ବା ଆ ବିଷୟରେ ବେଶୀ ଚିନ୍ତା କରନ୍ତିନି, କରୁନା। ମୁନି ଋଷିମାନେ ଆ ଉପରେ ବହୁତ ଚିନ୍ତା କରନ୍ତି, ମାନେ ଯାହାଦ୍ୱାରା ଆମେ ବଞ୍ଚିଛୁ ଆଉ ଯିଏ ହେଉଛି ଏତେ ପାୱାରଫୁଲ ଶକ୍ତି, ତା ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତି। ମନ୍ତ୍ରକୁ ଧ୍ୟାନ ସହିତ କୋଉ ବାଟେ ଯାଉଛି ଆସୁଛି। ଯେତେବେଳେ ଆମେ ଗୋଟେ ଲମ୍ବା ନିଶ୍ୱାସ ନଉ, ଯେତେବେଳେ ଛାଡ଼ୁ, ସେଇ ସମୟରେ ଆମ ମାଇଣ୍ଡରେ କିଛି ନଥାଏ। ସେଇ ସମୟ ଆମେ ଭଗବାନଙ୍କ ସହିତ କନେକ୍ଟ ହଉ। ଯେତେ ଟେନସନ୍ ଯାହା ଥାଉ, ଲମ୍ବା ନିଶ୍ୱାସ ନିଅନ୍ତୁ। ନବା ଛାଡ଼ିବାର ମଝିରେ ଯୋଉ ଗ୍ୟାପ୍ ଅଛି, ଇଏ ହେଉଛି ଗୋଟେ ସ୍ଥିତପ୍ରଜ୍ଞ ଟାଇମ୍, ଗୋଟେ ମୁହୂର୍ତ୍ତ। ଯଦି ଏଇ ବିଷୟରେ ଆମେ ନ ଜାଣିପାରିବା, ନ ଚିନ୍ତା କରିବା, ନିଶ୍ୱାସକୁ ଉପରେ କିଛି ଜ୍ଞାନ ନ ଜାଣିବା, ଆ ପରେ ଗୋଟେ ଶାସ୍ତ୍ର ବି ଅଛି। ଈଶ୍ୱର ପାର୍ବତୀଙ୍କୁ 112 ବିଧି ନିଶ୍ୱାସର ବତେଇଥିଲେ, ପୁରାଣ ଶାସ୍ତ୍ରରେ ଲେଖା ଅଛି। ନିଶ୍ୱାସ ହେଉଛି ଭୌତିକ ଓ ଆଧ୍ୟାତ୍ମିକକୁ ବାନ୍ଧି ରଖିବାର ଏକ ପାୱାର। ନିଶ୍ୱାସ ଯେତେବେଳେ ଚାଲିଛି, ଆମେ ସବୁ ଭୌତିକ ସୁଖ ଚାହୁଁ। ଭୌତିକ ସୁଖ ପୂର୍ଣ୍ଣ ହେଇଗଲା ପରେ ଲୋକଙ୍କର, ସେ ଆଧ୍ୟାତ୍ମିକ ସୁଖ ଚାହିଁବେ, ସେତେବେଳେ ବି ନିଶ୍ୱାସ ସହିତ ସେ କନେକ୍ଟ ଥାଏ। ତେଣୁ ଜନ୍ମରୁ ମୃତ୍ୟୁ ଏଇ ଯୋଉ ପ୍ରୋସେସ ଚାଲିଛି, ଏଇ ଯୋଉ ଜର୍ଣ୍ଣିଂ ଚାଲିଛି, ଏଇ ଜର୍ଣ୍ଣିଂରେ ମୁଖ୍ୟ ସାକ୍ଷୀ ହେଉଛି ନିଶ୍ୱାସ। ନିଶ୍ୱାସକୁ ଯଦି ଆପଣ କଣ୍ଟ୍ରୋଲ କରିବେ, ନିଶ୍ୱାସ ସହିତ କନେକ୍ଟ ହେବେ, ନିଶ୍ୱାସକୁ ବେଳେବେଳେ ଆମେ ଘୁଙ୍ଗୁଡ଼ି ମାରୁ, ନିଶ୍ୱାସର କିଛି ପ୍ରୋବ୍ଲେମ ଥାଏ। ବେଳେବେଳେ ଆମେ ବ୍ୟାଡ୍ ସ୍ମେଲ୍ ସବୁ ଖରାପ ଜାଗାରେ ରହିଲେ ନଉ, ସେ ଆମ ବଡିକୁ ଯାଏ। ବେଳେବେଳେ ଶୀତଳ ପବନ, ପାର୍କରେ ଯୋଉ ଫୁଲ, ଗଛର ଫୁଲ ଯୋଉ ନିଶ୍ୱାସ ନଉ, ସାଙ୍ଗେ ସାଙ୍ଗେ ଆମେ ଖୁସି ହେଇଯାଉ। ତେଣୁ ନିଶ୍ୱାସ ସହିତ ଆକୁ ଆମେ ଦେଖିପାରିବାନି, କିନ୍ତୁ ଅନୁଭବ କରିପାରିବା। ଯେତେବେଳେ ଆପଣ ଦି କାନରେ ହାତ ଦେଇଦେବେ, ନାକ କିଛି ସମୟ ପାଇଁ ବନ୍ଦ କରିବେ, ଆଖି ବନ୍ଦ କରିବେ, ଧ୍ୟାନରେ ବସିକି ହାର୍ଟ ବିଟ୍ ଶୁଣିବେ, ଇଏ ହେଉଛି ଆପଣ ନିଶ୍ୱାସର ସ୍ୱର, ଧ୍ୱନି। ଏ ଧ୍ୱନି ଆକ୍ଚୁଆଲି ଏ ଧ୍ୱନି ହେଉଛି ସୋ ହମ୍, ସୋ ହମ୍, ସୋ ହମ୍, ସୋ ହମ୍ କହୁଥାଏ। ସୋହମ୍ ହେଉଛି ବହୁତ ପାୱାରଫୁଲ ମନ୍ତ୍ର। ତେଣୁ ନିଶ୍ୱାସ ହେଉଛି ଏକ ସୁନ୍ଦର ରିଦିମିକାଲି ମନ୍ତ୍ର। ଏଇ ମନ୍ତ୍ର ସହିତ ଯେତେବେଳେ କନେକ୍ଟ ହବା ଶିଖିଯିବ, ଲାଇଫର ମଜା, ଲାଇଫର ଯୋଉଟା ବହୁତ ବଡ଼ ଜିନିଷ, ସେଇଟାକୁ ଜାଣିପାରିବ। ସବୁବେଳେ ଆମେ କାମ ଦାମ କରୁ, ଭୁଲି ଯାଉ ଯେ ଆମେ ଗୋଟେ ନିଶ୍ୱାସ ନଉଛୁ। ଆଉ ଆମର ଯେତେବେଳେ ହେଲ୍ଥ ଇସ୍ୟୁ ହୁଏ ଆସେ, ବ୍ରିଦିଂ ପ୍ରୋବ୍ଲେମ ହୁଏ ବା ନିଶ୍ୱାସର ପ୍ରୋବ୍ଲେମ ହୁଏ, ହାର୍ଟ ବିଟ୍ ହୁଏ, ନିଶ୍ୱାସ ନେଇପାରୁନା, ଧଇଁସ ହଉ, ମରିଯିବୁ, ଭୟ ଦୁନିଆ ଆସିଯାଏ, ସେତେବେଳେ ଆମେ ଜାଣୁ ଯେ ଆରେ, ଆମର ଗୋଟେ ନିଶ୍ୱାସ ଅଛି, ଆମେ ନଉଛୁ, ସେଥିପାଇଁ ବଞ୍ଚିଛୁ। ନହେଲେ ଏ ବିଷୟରେ ଚିନ୍ତା କରିବା।
କରିବାକୁ ଆଜିକାଲି କାହାର ସମୟ ବି ନାହିଁ। କିନ୍ତୁ ଇଏ ହେଉଛି ଆମ ଲାଇଫର ଭାଇଟାଲ ଫୋର୍ସ। ଇଏ ଏକ ସୁନ୍ଦର ବ୍ୟୁଟିଫୁଲି ମନ୍ତ୍ର। ଏଇ ମନ୍ତ୍ରକୁ ରେଗୁଲାର ଶୁଣନ୍ତୁ। ସକାଳୁ ଉଠିଲା କ୍ଷଣି କିଛି ସମୟ ଫାଷ୍ଟ ଆପଣ ସେଇ ବେଳଟା ବହୁତ ସୁନ୍ଦର ମୁମେଣ୍ଟ ଥାଏ। ଉଠିଲା କ୍ଷଣି ତୁରନ୍ତ କାନକୁ ବନ୍ଦ କରିଦେବେ, ଆଖି ବନ୍ଦ କରିବେ, ବସିଯିବେ, ହାର୍ଟବିଟ୍କି ଶୁଣିବାକୁ ଚେଷ୍ଟା କରିବେ। ଯଦି ବି ସାଉଣ୍ଡ ଆସୁଛି, ଇୟରଫୋନ୍ କାନରେ ଲଗେଇଦେବେ। ଏଇ ଯୋଉ ହାର୍ଟବିଟ୍ ଯୋଉ ସାଉଣ୍ଡ ଆସେ, ଏ ହେଉଛି ସୋହମ। ଆକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ଆଜି ଗୁରୁବାର ଅଛି। ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। କୌଣସି ଚାପ୍ଟର ଆଜି ଆରମ୍ଭ କରିପାରିବେ। ଓಂ ବୃଂ ବୃହସ୍ପତି ନମ, ନହେଲେ ଓಂ ଗୁରବେ ନମ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ହଳଦୀ ଖାଆନ୍ତୁ, ହଳଦିଆ ଖାଦ୍ୟ ଖାଆନ୍ତୁ, ହଳଦିଆ ଦ୍ରବ୍ୟ ପାଖରେ ରଖନ୍ତୁ। ଆଜି ବିଶ୍ୱ ବୃକ୍ ଦିବସ ଅଛି। ବୃକ୍ ମଧ୍ୟ ବୃହସ୍ପତିଙ୍କର ସହିତ କନେକ୍ସନ ଅଛି। ଆପଣଙ୍କର ବାସ୍ତୁ ଦୋଷ ଦୂର କରିବା ପାଇଁକି ମୁଖ୍ୟ ଦ୍ୱାରରେ ହଳଦୀ ଗଙ୍ଗା ଜଳ ମୁଖ୍ୟ ଦ୍ୱାରକୁ ଛିଡ଼କାନ୍ତୁ, ନହେଲେ ଧୋଇ ଦିଅନ୍ତୁ, ଲାଭ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 58, ସୂର୍ଯ୍ୟାସ୍ତ 5ଟା 55। ଆଜିର ଚନ୍ଦ୍ରମା ଅଛନ୍ତି ମୂଳା ନକ୍ଷତ୍ରରେ। ମୂଳା ନକ୍ଷତ୍ରରେ ଅଛନ୍ତି। ମୂଳା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ମୂଳା ନକ୍ଷତ୍ର ଅଛି, ଗଣ୍ଡମୂଳ ପୂଜା କରିପାରିବେ। ଆଜି ନବମୀ ଅଛି। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ଶୁଭ ସମୟ 6ଟା 1ରୁ 7ଟା 36, 10ଟା 45ରୁ 1:07। ଏହି ସମୟରେ କୌଣସି କାମ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 1:25ରୁ 2ଟା 54, କାଳବେଳା 2ଟା 54ରୁ 4ଟା 22, ବାରବେଳା 4ଟା 22ରୁ 5ଟା 51। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି କିଛି ଭଲରେ ହେଇଯିବ। କୌଣସି ଭାଗ୍ୟର ଆଜି ଚେଞ୍ଜ ହେବ। ଆପଣଙ୍କର ଅଥରିଟିଙ୍କ ସହିତ ବହୁତ ଭଲ ରହିବ। ଯାତ୍ରା ମଧ୍ୟ କରିପାରନ୍ତି। ସ୍ପିରିଚୁଆଲିଟିକୁ ଆଜି ଫିଲ୍ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ। ମଥାରେ ଆଜି ହଳଦୀ କିମ୍ବା ହଳଦିଆ ତିଲକ ଲଗାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଫିକଲ୍ଟି ଅଛି, କେୟାରଫୁଲ ରହିବେ। କିଛି ପରିବର୍ତ୍ତନ ହେବ ଆପଣଙ୍କର, ଅର୍ଥ ମିଳିବ, କିଛି ଆଘାତ ଲାଗିପାରେ, କେୟାରଫୁଲ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ମିଥୁନ ରାଶି, ଆଜି ପାର୍ଟନରଙ୍କ ସହିତ ଭଲ ରହିବ। ବିଭିନ୍ନ ଲୋକ, ଭଲ ଲୋକ ସହିତ କନେକ୍ଟ ହେବେ, କିଛି ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ଆପଣ ଆଜି ଖାଦ୍ୟରେ ହଳଦୀ ଭାଗ ଅଧିକ ବ୍ୟବହାର କରନ୍ତୁ। କର୍କଟ ରାଶି, ଆଜି ଆପଣଙ୍କୁ ଟିକେ ଅନିଜି ଲାଗିପାରେ। ବହୁତ ଅଛି ନା କାମରେ ଆଜି ଛନ୍ଦି ହେଇଯିବେ, କିଛି ସର୍ଭିସ ଦେବାକୁ ପଡ଼ିବ, କାହା ସହିତ ମନାନ୍ତର ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଘିଅ କଲର। ଆପଣ ଆଜି ହଳଦୀ ଆଉ ଘିଅକୁ ନାଭିରେ ଲଗାନ୍ତୁ। ସିଂହ ରାଶି, ସନ୍ତାନମାନଙ୍କୁ ନେଇକି ଖୁସି ରହିବେ, ଫ୍ରେଣ୍ଡକୁ ନେଇକି ଖୁସି ରହିବେ। ଆଜି ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ। କିଛି ବ୍ୟକ୍ତିଙ୍କୁ ମନରେ ଭାବିବେ ଯେ ଏମାନଙ୍କୁ ଛାଡ଼ିବାକୁ ଅଛି, ଆଉ କିଛି ଲୋକ ସହିତ ଜଏନ୍ କରିବେ। ଆଜି ବହୁତ ଭଲ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ପର୍ସନାଲ କାମରେ ଆଜି ବହୁତ ବିଜି ରହିବେ। କୌଣସି ମ୍ୟାଟର ଆଜି ଆପଣଙ୍କ ପାଇଁକି ପ୍ଲାନିଂରେ ରହିବ। ଖାଇବା ପିଇବା, ପର୍ସନାଲ ଦ୍ରବ୍ୟ କିଣିବା, ଏଇସବୁରେ ଆଜି ସମୟ ଯିବେ। ଆଉ ପ୍ଲସ୍ ନିଜର ଡ୍ୟୁଟିକୁ ମଧ୍ୟ କରିବେ, ରୋଷେଇ ଘରର କିଛି ସାମାନ କିଣିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଲାଇଟ୍ ୟେଲୋ କଲର। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ବିଭିନ୍ନ କାମ ଆଜି କରିବେ, ଶୁଭ ସମ୍ବାଦ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣ ଆଜି ଗଳାରେ ହଳଦୀ ଲଗାନ୍ତୁ। ଶୁଭ ରଙ୍ଗ ବି ହଳଦିଆ ରଙ୍ଗ। ବିଛା ରାଶି, ଆଜି ଆପଣ ଡିଷ୍ଟର୍ବ ହେଇପାରନ୍ତି ଖାଇବାକୁ ନେଇକି, ନହେଲେ କୌଣସି କଥାକୁ ନେଇକି, ଫାଇନାନ୍ସକୁ ନେଇକି। ଆପଣ ଆଜି ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଓಂ ବୃଂ ବୃହସ୍ପତି ନମ 108 ଜପ କରନ୍ତୁ। ଧନୁରାଶି, ବହୁତ ବଢ଼ିଆ ଦିନ ଅଛି। କୌଣସି ପୁରୁଣା ଜିନିଷ ସହିତ କନେକ୍ଟ ହେବେ, ଭଲ ନ୍ୟୁଜ୍ ମିଳିବ, ଖାଇବା ମିଳିବ, ଉପହାର ମିଳିପାରେ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। କଦଳୀ କି ବୁନ୍ଦି ଲଡୁ ପ୍ରସାଦ ଚଢ଼େଇକି ଖାଆନ୍ତୁ। ମକର ରାଶି, ଆଜି କେୟାରଫୁଲ ରହିବେ। ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଇସ୍ୟୁକୁ ଆଜି ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଆଜି କ୍ଷୀର ହଳଦୀ କୁ ଟୀକା ଲଗାନ୍ତୁ, ନାଭିରେ ବି ଲଗାନ୍ତୁ, ପିଅନ୍ତୁ। କୁମ୍ଭ ରାଶି, ଆଜି ବହୁତ ଲୋକ ସମ୍ପର୍କରେ ରହିବେ। କୌଣସି ଗୋଲ ମୁହଁ ବାଲା ଆପଣଙ୍କୁ ଆଜି ହେଲ୍ପ କରିବେ, ଭଲ ଫ୍ରେଣ୍ଡ ମିଳିବ। ଆଜି ମାଙ୍କ ସହିତ ବି କନେକ୍ଟ ରହିବେ, ମଦରଲି ଫିଗରଙ୍କ ସହିତ ବି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ, ମନର କଥା ପୂରଣ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ କଦଳୀ ପ୍ରସାଦ ଚଢ଼େଇ ଖାଆନ୍ତୁ। ମୀନ ରାଶି, ବହୁତ ସାରା କାମ ଅଛି, ବିଜି ସିଡ୍ୟୁଲ ରହିବ, ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ନିଜକୁ ବହୁତ କାମରେ ବି ବିଜି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଆଜି ଦିନକୁ ଆହୁରି ଶୁଭ କରିବା ପାଇଁକି ପୁରୁଷ ସୁକ୍ତମ, ବିଷ୍ଣୁ ସହସ୍ର ନାମ, ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ। ଓಂ ବୃଂ ବୃହସ୍ପତି ନମ 108 ଜପ କରନ୍ତୁ। ଆପଣଙ୍କ ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ।